ଏ ଚାଖଣ୍ଡେ ପାଣି ଏ ବିଲରେ ମାଟି ଶୁଖିଲାଣି ଏ ପାଣି।
ତମେ ଚାଖଣ୍ଡେ ପାଣି ଦେଇଥିବ, ଚାଖଣ୍ଡେ ପାଣି।
ମୁଁ ଆଜି ସନ୍ଧ୍ୟାବେଳେ ଭଦ୍ର ଡାକିବି, ତମ ଜେନା ନାଁରେ କେସ୍ ଦେବି। ଏ ପାଣି ଦେଖେ।
ଧାନ ବିଲରେ ପାଣି ଜମା ନାହିଁ, କଣ କରିବ ଦେଇ କହିଲ? କାଲି ସାର ବେଗଟା ତାର ନେଇକି ପକେଇନି ବିଲରେ ଆସି। ମୁଁ କହିଲି ପାଣି ମୁଣ୍ଡ ଚଲେଇବି ବୋଲି, ପାଣି ତ ଆଜି କାହିଁ ଚଲେଇଲାନି। ସେ ସାର ଗୁଡା ସବୁ ନଷ୍ଟ ହେଇଯିବ। ମୁଁ ଯାଉଛି, ପାଣି ତା ବିଲରେ ମଡେଇଛି, ଯାଉଛି ସେଇ ବିଲରୁ ପାଣି କଣା କରିଦେଇକିରି ଆସ। ଗୋଟେ ଘଳିଆ ପକେଇଦେଲେ, ସେ ଘଳିଆ ପକେଇଦେଲେ ଘଳିଆରେ ପାଣି ଚାଲିବ। କେହି କୁଆଡେ ନାହାନ୍ତି। ହେଇଠି ପାଣି ହେଇଛି।
ଏ ଏ ଏ ଏ ଓ ବୁଢା, ଆରେ ଇଏ କି କାମ ତମର?
କଣ?
ହାଁ? ମୁଁ କାଲି ବିଲରେ ସାର, ଆରେ ଦେଖିଲ, ଆରେ ଚଣ୍ଡାଳ କଣ, ମୁଁ ବିଲ ସାର ବିଲ ସବୁ ପାଣି କାଟିଛ ତମର, ଇଏ କି ଲଗା ପକଉଛି? କଣ ଜାଣିନ, ମୁଁ ବିଲରେ କାଲି ସାର ପକେଇଲି, ତମେ ପାଣି କାଟୁଛ ଆଜି କଣ ପାଇଁ?
ଆରେ ସାର ପକେଇ ବୋଲିକିରି ମୋ ବିଲରେ ପାଣି ନାହିଁ, ପାଣି ଶୁଖିଗଲାଣି ବିଲରେ।
ଆରେ ତମେ ସାର ପକେଇବ ନା ଆଉ କୋଉଠୁ ଆଣିକି କିଣିକି? ଆଉ ତମେ କଣ ମୋ ବିଲରେ ସାର ପକେଇବି, ମୁଁ ପାଣି ଦେବି, ତମେ କାଟିବ?
କଣ ପାଣି ଗୁଡା?
ଆଜି ସନ୍ଧ୍ୟାବେଳେ ମୁଁ ତମକୁ ନା କରିବି ଆଜି। ତମେ କଣ ଭାବୁଛ କଣ ନିଜକୁ ମତେ?
ଆରେ ମୁଁ ସାର ପକେଇକି ଯାଇଥିଲି, ବିଲରେ ପାଣି ମୁଣ୍ଡେ ନାହିଁ। ମୁଁ ଆସିକିରି ପାଣି ମୁଣ୍ଡେ ଏ ବିଲରେ ଅଛି।
ତମେ ଯଦି ମୋ ବିଲ କାଇଁ ପାଣି କାଟିଲ? ବିଜୁ ମାରି ପାଖରେ ସେଠି ବୋରିଂ ବସିଛି, ପଇସା ଦବ, ପାଣି କାଟିବ।
ଆରେ ମୁଁ ପାଣି, ସେ ପାଣି ମଡେଇବିନି ମୁଁ ଫେର ତାପରେ।
ତମ ଆଜି ମୁଁ ସନ୍ଧ୍ୟାବେଳେ ଗାଁର ଭଦ୍ରଲୋକ ଡାକିବି। ତମର ଏଇ ଯୋଉ ଛୋଟ ପ୍ରକୃତି ମତେ ଭାରି ଖରାପ ଲାଗୁଛି।
ସେ 5 କିଲୋ ସାର ମୁଁ ତ ରଖି ଯାଇଛି ବେଗରେ, କହୁଛୁ ତମ ମୋ ସାର ଆଣିକି ତୋ ସାର ଆଣିକି ମୁଁ ବିଲରେ ପକେଇଛି।
ମୁଁ ବା କାଲି ପକେଇଥିଲି ସାର, 5 କିଲୋ ସାର।
ହଁ, ମୁଁ ଡାକିକି ଯାଇଲି, ସେ ଟୋକା ଆଇଲାନି, ମତେ କହିଲା ମୁଁ ଯାଉଛି ଯେ ପାଣି ମଡେଇ ବିଷୟରେ।
କଣ ତମେ ଏଇଠି ମୋ ବିଲରୁ ପାଣି କାଟୁଛ? ମୁଁ ଦେଖିଲି।
ଆରେ ସାର ଗଣ୍ଡା ପକେଇକି ବିଲରେ ପାଣି ମୁଁ
ସେ ସାର ପକେଇଛି ଯେ ଆମ ଗାଁରେ ବିଜୁ କରୁଛି, ବୋରିଂ ବସେଇଛି, ତାକୁ ଦବ ପଇସା, ସେ ତମ ବିଲକୁ ପାଣି ଦବ। ମୋ ବିଲରୁ ପାଣି କାଟିବାର କାରଣ କଣ?
ଆରେ ଏ ବିଲରୁ ପାଣି ମାରିକି ଆସିଲେ ଯେ ହବନି ସେ।
ନା, ହବ। ଆଜି ଗାଁରେ ସନ୍ଧ୍ୟା ଭଦ୍ରଲୋକ ଡାକିବି।
ଆରେ ତତେ ପରା ମୁଁ କହିଥିଲି ତୁ ଯାଇକିରି ପାଣି ମଡେଇବୁ ବୋଲିକିରି, କୁଆଡେ ମାରି ଦେଇଥିଲୁ ଶଳା?
ବସିକି ନା।
ଏଇ ସକାଶେ ମୁଁ ସବୁଠି ଅପମାନ ଶୁଣୁଛି ତୋ ସକାଶେ।
ମୁଁ ଟିକେ ଦୋକାନକୁ ଯାଇଥିଲି ପରା।
ଦୋକାନକୁ? ଶଳା, ଏମିତି ତୋର ଅଫିସିଆଲି କାମ, ଦୋକାନକୁ ଯାଇଥିଲୁ?
କଣ ହେଇଛି କି?
ଆରେ କାଲି ସେ ସାର ଗଣ୍ଡେ ବ୍ୟାଗରେ ଆଣିକି ପହଞ୍ଚିଲା। ସେ ସାର ଗଣ୍ଡାକ କିଏ ନେଇଛି ମୁଁ କହିପାରିବିନି। ମତେ କଣ ଜେଜେ ତେମେ ନେଇକିରି ମୋ ସାର ବିଲରେ ପକେଇଛ, ଆଉ ପାଣି ତମ ବିଲରେ ନାହିଁ ବୋଲିକିରି ମୋ ବିଲରୁ ପାଣି କାଟୁଛ। ଆଚ୍ଛା, ମୁଁ ତା ବିଲରୁ ପାଣି କାଟୁଛି ଆସିକିରି?
ହଁ, ମୁଁ ତ କାଲି ଦେଇଥିଲି ଟି ପାଣି।
ଆରେ ପାଣି ନାହିଁ, ମୁଁ ମୁଣ୍ଡ ଗଡେଇ ନଉଥିଲି। ମୁଁ କହିଲି ତା ଉପରେ ଆଉ ମୁଣ୍ଡ ତତେ ପଠେଇଲି, ମୁଁ କହିଲି ଯା ପାଣି ମୁଣ୍ଡାକୁ ମଡେଇ ଦେବୁ, ଆଉ ପାଣି ମୁଣ୍ଡାକୁ
ଆଉ ଯଦି ସେ ଜାଣିପାରୁନାହାନ୍ତି, ଗୋଟେ କଣ ଫାଇନାଲ କରିଦେବ କଣ ପାଣି ତ କଣ। ଆଉ ଯଦି ସେ ଗୋଟେ କଣ କରିଦେଇଛନ୍ତି, ଆଉ ଫାଇନାଲ କରିବ ନା ପାଣିଟା ପାଇଁ ଝଗଡା କରୁଛ?
ନା, ତମେ ଦିନ ଆଇଛ ମାରିବାକୁ ଆଉ।
କଣ ମାରିବାକୁ?
ଆଉ କଣ ମାରିବାକୁ ଆଇଛ?
କେତେ ପାଣି?
ମୁଁ କାଲି ବିଲରେ 5 କିଲୋ ସାର ମାଇଲି, ବର୍ତ୍ତମାନ ବୋରିଂ ପାଣି ପଶି ଦେଇଛି। ତମେ ବର୍ତ୍ତମାନ ସକାଳୁ ଆସିକୁ ବୁଢା କୋଦାଳରେ କାଢୁଛି କଣ ପାଇଁ?
କେତେ ପାଣି ଯାଇଛି ତମର?
ପାଣି ଦେଖୁନ, ମୋ ବିଲରେ ପାଣି କାଇଁ? ମୋ ବିଲରେ ଚାଖଣ୍ଡେ ପାଣି ନାଇଁ, କୋଉଠି ପାଣି?
ହଁ, ସେମିତି ପାଣି ଥୁଆ ହେଇଛି ସେଇଠି।
ଏ ଚାଖଣ୍ଡେ ପାଣି ଏ ବିଲରେ ମାଟି ଶୁଖିଲାଣି ଏ ପାଣି।
ତମେ ଚାଖଣ୍ଡେ ପାଣି ଦେଇଥିବ, ଚାଖଣ୍ଡେ ପାଣି।
ମୁଁ ଆଜି ସନ୍ଧ୍ୟାବେଳେ ଭଦ୍ର ଡାକିବି, ତମ ଜେନା ନାଁରେ କେସ୍ ଦେବି। ଏ ପାଣି ଦେଖେ, ଆଉ ତମ ବିଲରେ ପାଣି ଦେଖେ, ତୁ ଦେଖେ କେତେ ପାଣି ଦେଖେ।
ଆଉ ଯଦି ଯାହା ହେଇଛି ଗଲା, ଆମ ପାଣି ମରିଲା ବେଳେ ମୁଁ ତମ ବାଲ୍ଟି
ଆରେ ସାର କିଲୋ ଜାଣିଛୁ 50 ଟଙ୍କା, ପାଣି ବର୍ତ୍ତମାନ ଘରେ କିଲୋ 500 ଟଙ୍କା, କୋଉଠୁ ମୁଁ ଆଣିବି?
ହଁ, ତୁ ଆରେ ମୁଁ ତୁ ଆ।
ହଁ, ଆରେ ଇଏ ଦିଟା କିଛି ନୁହଁ, ଖାଲି ଇଏ ଗାଁରେ ବସିକି ନାୟ କର ଅପେକ୍ଷା କରୁଛୁ।
କୋଉଠି ଖାଲି ମୁଁ ଚୋରି ଚାରି କରି ଖାଲି ନେଇ ଆଉଛି, ଚୋରି ଚାରି କରି ସବୁ ନେଇ ଆରେ ପାଣି ଢେର ଅଛି।
ପାଣି ଆଡେ ସବୁ।
ପାଣି ଢେର ଅଛି।
ପାଣି।
ହଉ, କଣ ନା ହଉ ହଉ।
ତୁ ଆସୁଛନ୍ତି କି? ତମେ ଶୁଣୁନାହାନ୍ତି ଯାଇନାହାନ୍ତି?
ହଁ, ଚାଲ ନ୍ୟାୟ କରିବା, ଚାଲ।
ନା, ଚାଲ, ଚାଲ, ଗାଁରେ
କରିବ, ନ୍ୟାୟ କରିବ। ଆରେ ସେ କାହାକୁ କହିବ କଣ କରିବ କେଜାଣି, ଶଳା କଣ ନ୍ୟାୟ ଦେଖିବ ବୋଲିକି, ନ୍ୟାୟ ସପ କରିବ ବୋଲିକିରି। ଆଉ ମୁଁ ତ ପାଣି କାଟି ଦେଇଛି। ସାର କାଲି 5 କିଲୋ ସେ ଥୋଇଥିଲା ସେଇ ହିଡ଼ ଉପରେ, ମୁଁ ତାକୁ ନେଇକି ଆମ ବିଲରେ ପକେଇ ଦେଇଛି। ଆଉ ବିଲରେ ପକେଇଦେଲି, ଆଜି ସେ ପାଣି ମଡେଇଥିଲା, ତା ବିଲରୁ ପାଣି କାଟିଦେଲି, ତଡ଼ା ମାରିକିରି କଣା କରିଦେଇଛି।
ସେ କଥା ଆଉ ଟିକେ ଆଗରେ କହିଥାନ୍ତ, ଆଉ ମୁଁ ତାକୁ ସେ ଖେଳା ବେଳେ କହିଲି।
ଆଉ ମୁଁ ଆଉ କଣ କହିବି?
ସାର ବାଲାଙ୍କରେ ଫୋନ କଲି ପଇସା ନବ ବୋଲି, ଆଉ ବାକି କରି ଆଣି ସେ ପଇସା ସାର କଣ ହେଲା?
ଚାଲୁ, କାହାକୁ ପଚାରିବ ପଚାର, କଣ ଗୋଟେ ହେଇତ ଗଲାଣି, ଆଉ କଣ ଆଉ ଫେରି ଆସିବ?
ଏଠି ତ 5 ଲୋକ ଅଛନ୍ତି। ତମେ ତ ଜେଜେ ନାତି ଯୋଉ କାମ କରୁଛ, ଠିକ କରୁଛ କି ଭୁଲ କରୁଛ? ଆସ, ମୁଁ ପାଣି ଲୋକକୁ ନାଇଁ ଛିଡେଇକି ଆସିବି।
ଆଉ ଚାଲୁନ।
ଆସ।
ଚାଲ।
ଆସ ଆସ, ଏଇଠିକି ଆସ। ଆଜ୍ଞା, ଆପଣ ମାନେ ତ ମୋର ଭଦ୍ର ଲୋକ। ମୁଁ କାଲି 5 କିଲୋ ସାର ବର୍ତ୍ତମାନ ବିଲରେ ପକେଇଥିଲି। ସାର ମୋର 5, ମୁଁ ବିଜୟ ଠାରୁ ପାଣି ଆଣିକି ପକେଇଥିଲି। ବର୍ତ୍ତମାନ ମୁଁ ଆଜି ସକାଳେ
ଆରେ ବାପ ବଳୁ, 5 କିଲୋ ସାର ସେ ବ୍ୟାଗରେ ଥୋଇଥିଲା, କିଏ ନେଲା କଣ କଲା ମୁଁ ଦେଖିନି। ମତେ କହୁଛୁ 5 କିଲୋ ସାର ମୋର ନେଇଗଲା, ସେ ବିଲରେ ପାଣି ମଡେଇଥିଲା। ମୁଁ କହୁଛି ତା ବିଲରୁ ଗଳିଆ କାଟିକିରି ମୋ ବିଲକୁ ପାଣି ନେଇଛି।
କଣ କରିବ, ମୁଁ ନିଜେ ଦେଖିଛି। ମୁଁ ଦେଖିଛି। ଏ କଣା ନେଇକି କେତେ ବିଲ।
ଆରେ ନାଇଁ, ମୁଁ କହିଲି ସେ ପିଲା ଲୋକ ଯାଇଥିଲା, ଯଦି ସେ କଣ ଭୁଲ କରିଦେଇଥିବ କରିଦେଇଥିବ, ଆଉ ମୁଁ କଣ କରିଦେଇଛି?
ସାର ସପୋର୍ଟ କରୁଛ ନାଇଁ ନା କୁହ?
ସପୋର୍ଟ।
ଆଉ କଣ କଣା ମୁଁ ଦେଖିଛି, ମିଛ କହୁଛି?
ଧରିଛି। ଆରେ ବାପା, ଯାହା ଗୋଟେ ହେଇଯାଇଛି, ପିଲା ଲୋକ ଗୋଟେ କଣ କରିଦେଇଛି, ସେ ଗୋଟେ ଭୁଲ ହେଇଯାଇଛି। ମୁଁ 5 କିଲୋ ସାର ଦେବି ଆଉ ପାଣି ମଡେଇ ଦେବି। ଆଉ ତୁ କଣ କହିବୁ ନା ହଲା ଫଲା କରୁଛୁ? ଏ କଥା କଣ ଧର, ମୁଁ ତାକୁ ସମାଧାନ କରିଦେବି।
ହଉ।
ଆଉ ତୁ ଆଉ ପାଞ୍ଚ କାନ କରନା, ହେଲା?
ହଉ।
ନା, ସେଗୁଡା ଭଲ ନୁହଁ। ଏ ଯାହା ହେବାର ହେଇଯାଇଛି, ଆଉ ସେ କଥାକୁ ଛାଡ଼ି।
ତମର ଏ ପ୍ରକୃତିଟା ଭାରି ଖରାପ।
ଆରେ ମୋ ପ୍ରକୃତି ନୁହଁ, ମୁଁ ନଥିଲି, ସେ ପ୍ରକାର କଣ କରିଛି ମୁଁ ଜାଣିନି।
ଏଇ ଟଙ୍କା କଳାକାର, ଏଇ ଟଙ୍କା କଳାକାର ହେଇଛି।
ଆମ ବିଲରେ ପାଣି ନଥିଲା।
5 କିଲୋ ସାର ଆଣିକି ପକେଇଥିଲି, ତ ନେଇ ପଳେଇଲି
ସାର କଣ ସେ ବଣେ ରହି ବଣେ କାଇଁ ଘରେ
ନା। ମୁଁ ଯାଇଥିଲି ଘରୁ ଯାଇକି କୁଡା ନେଇକି ଗୋଳେଇକି ପକେଇବି।
ମୁଁ କହିଲି ଆମ ବିଲରେ ପକେଇ
ବଢିଆ ବୁଦ୍ଧିଟା।
ସିଏ ଭାବିଲା ଯେ ସାର ଆଣିଛି ବୋଲି ପକେଇ ନା।
ହଉ, ଛାଡ, ଆଉ ପାଟି ତୁଣ୍ଡ କରନି। ଆଉ ଆଜି ଠାରୁ ଏମିତି ଭଲ କାମ କରିବାକୁ ଶିଖ, ଖରାପ କାମ କରନି।
ନା, ମୁଁ ଦେବି 5 କିଲୋ ସାରର ପଇସା ଦେବି ଆଉ ପାଣି ମଡେଇ ଦେବି, ଆଉ କଣ?
ହଉ, ତାହେଲେ ଯଦି କହୁଛୁ ଦବ ତ, ଆଉ କିଛି କହିବିନି।
ହଉ, ଯା, ସେ କଥା କଣ ଧରନି, ଯା।
ଚାଲ।
ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେ ଭିଡ଼ିଓଟି ସମସ୍ତେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜିକାଲି ଆମ ଆଡ଼େ ଏମିତି ସବୁ ପରର ସାର ଚୋରେଇ ନେଇଯାଉଛନ୍ତି, ପର ବିଲରୁ ପାଣି କାଟି ନେଇଯାଉଛନ୍ତି। ଏଇଟା ଗୋଟେ ଲୋକଙ୍କର ଅଭ୍ୟାସ ହେଇଗଲାଣି। ତେଣୁ ଏ ଭିଡ଼ିଓଟି କରିବା ପାଇଁ ମୁଁ ବାଧ୍ୟ ହେଲି।